ଦବା, ପକେଇ ଦବା, ପକେଇ ଦବା। ଡୁଗି, ତତେ ପଇ କିଏ ଦେଲା? ଟିକେ ଖଟା ଫ୍ଲେଭର ଆସିବା ପାଇଁ ୟଗର୍ଟ ଚିକେନ ଟାଇପ୍ର। ଦେଖିବା କେମିତି ଟେଷ୍ଟ ଆସୁଛି। ଆଜି ଆମେ ବର୍ତ୍ତମାନ ଆସିଛୁ କ'ଣ ନେଇକି ମାର୍କେଟରୁ ଯିବୁ ଆଉ ଘରେ ରୋଷେଇ କରିବୁ। ଆଉ ତ ଆପଣମାନେ ଆସନ୍ତୁ ଆମ ସହିତ ମିଶିକି, ମାର୍କେଟରୁ କ'ଣ ଆଣୁଛୁ ଦେଖିବେ ଏବଂ ରୋଷେଇ ବେଳେ ମଧ୍ୟ ଆମ ସହିତ ରହିବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ।
ହ୍ୟାଲୋ, ଚାଲା।
ଘରୁ ଯାଇ ଭାତ ଖାଇବା।
ଆସିଲା ରେ।
ତ ଆମେ ଜଳଖିଆ ବର୍ତ୍ତମାନ କରିଦେଲୁ। 11ଟା ହେଲାଣି, ଭୋକ ଲାଗୁଥିଲା। ଏବେ ଝିଅ ଆମ ଘରେ ଅଛି, ତ ଆମେ ଚାହୁଁଛୁ ଟିକେ ଝିଅ ସହିତ ଖେଳିଛୁ, ତାପରେ ଯିବୁ। ଆସନ୍ତୁ ଆପଣ ବି ଝିଅ ସହିତ ମୋ ସହିତ ଭିଡ଼ିଓରେ ରହିକି ଝିଅକୁ ଦେଖିବେ ଆଉ କ'ଣ କ'ଣ ମଜାମସ୍ତି କରୁଛୁ ଦେଖିବେ।
ହେଇ।
କୁହ, ବାହାରୁଛ?
ଆମ ପାଇଁ ଦିଟା ଟିକେଟ କରିଦିଅ। କ୍ୟାନସଲ କରିବା ନା?
କ୍ୟାନସଲ୍ କରିବନି। କ୍ୟାନସଲ୍ କଲେ 60 ଟଙ୍କା ଆଉ ହବନି ସେଟା।
ମାନେ?
ମଉସାକୁ ଦେଖିକି ଲୁଚିକି ପଳେଇ
ଲୁଚିକି ପଳେଇ ଆଇଲୁ। କାଲି ମତେ ଦେଖି ମୋ ପାଖକୁ ଜମା ଆସିଲାନି। ତାପରେ ଆଜି ସକାଳେ ଯୋଉ ଖେଳ ସେ ଖେଳୁଛି, ମାନେ କଣ ଦିନ ରାତି ଭିଡ଼ିଓ ଚାଲିଛି ନା ଭଗବାନ।
ପ୍ୟାଣ୍ଟ ପିନ୍ଧି।
ଡୁଗି, ଡୁଗି ଫୋପାଡ଼ି।
ଛାଡ଼, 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 ଜୁତା ପ୍ୟାଣ୍ଟ ପିନ୍ଧି।
ଝିଅ, ଝିଅ ମୋ ସହିତ ଯିବା, ଆସ ଆସେ। ପ୍ୟାଣ୍ଟ ନ ପିନ୍ଧି ଯିବନି ସେ। ମଜା ପିନ୍ଧି ଯିବ।
ପ୍ୟାଣ୍ଟ ଝିଅ ଯିବୁ?
ପ୍ୟାଣ୍ଟ ପିନ୍ଧି ଯିବ।
କୁହ ଯାଉଛ?
ବୋଉ ଗଣିବା ପାଇଁ ବୋଉ ଏତେ ବୋଉ ରିଟର୍ନ ଆଇଲେ।
ଝିଅ।
ହେଲାନି କାମ।
ଝିଅ।
ପ୍ୟାଣ୍ଟ କହିଲା।
କାଇଁ?
ପ୍ୟାଣ୍ଟ ପିନ୍ଧୁନୁ, କଣ ବୋକା ଭଳିଆ
ଯିବୁ କି?
ନେ ଦେଖ।
ଯିବ ବିନା ପ୍ୟାଣ୍ଟ ଯିବନି।
ଡୁଗି ପା ଆମ ସାଙ୍ଗେ ଖେଳିବ ଟିକେ। ସେ ଯିବନି।
ସେ ଯିବ ନା ବାହାର ଚାଲି ଯିବନି।
ଏଇଟା କଣ ଏଇଟା? ତମ ଘରକୁ ଯିବୁ ରେ? ଆଉ ରହିଲନି।
ସେ ନଷ୍ଟ କରିଦେଲା।
ହେଇ ପୁଅ, ତୁ କାହା ପୁଅ?
କମ ହେଇଛି ବାବା, ବାବା ଚାଲିଲେ, ବାବା ଚାଲିଲେ।
କାଇଁ କାଟୁନୁ ଝିଅ।
ଫୋନ କଲ।
ହେଇ।
ଯିବୁ କି? ଯିବୁ?
ନା, ସେ ନ ଯାଉ, ଆମ ଖାଲି ଖେଳିବ।
ଆସେ, ପ୍ୟାଣ୍ଟ ପିନ୍ଧି। ଏଇ, କୋଉଠି କୋଉଠି? କାଇଁ ବଲ? ଆମେ ପ୍ୟାଣ୍ଟ ପିନ୍ଧି ଆରାମ ବଲ ଖେଳିବା। ଆସେ ଆସେ, ମାମା କହ ପ୍ୟାଣ୍ଟ।
ଲଗେଇଲେ କେତେ ଆସିବ? 5500 ଲଗେଇଲେ 20,000।
ନାଇଁ, ଏତେ ଲୋଭରେ ଲଗାଅ।
ଏବେ ନୁହଁ, ମୋ ସବୁ ପଇସା ବୁଝିବେନି ବୋକା ଭଳିଆ କଣ।
ତୋଲୋ ଥୋଇଦେ, ଏଇଟା ବଲଟା ନୁହଁ ଏଇଟା।
ମାନେ ବୁଝିପାରୁନୁ, 5500 5500 ଲଗେଇଲେ ମତେ ମିଳିବ କେତେ?
ଉଠିକା।
20,000।
ଗଲ ଉଠିକା। ଫଟୋ କୁଆ।
ଓନ୍ଲି ମତେ।
ଝିଅ।
ମୁଁ ହେଲି 12,700 ଲଗେଇ ଦେଇଛ ବୋଧେ। ଝିଅ।
ସେ ଦେଲି, ସେ କଣ କଲା?
ସିଏ ପିନ୍ଧି ପାରୁଛି।
ସେ 5000 ଗଲା, ବୁଝିପାରୁନୁ ଓଡିଆ।
ପ୍ୟାଣ୍ଟ ପିନ୍ଧିଲେ ଟିକେ ତାର ଡୁଗିର।
ଏଇଠି ଏଇଠି ଏଇଠି।
କାଳେ କୋତରି ଛଡ଼ା ବୋଲି କରା, ଆରେ କୋତରି ଛଡ଼ା କିରେ ଏଇଟା।
ତାକୁ ବାପି ପାଟି କଲେ ବିକଳରେ ସେ ଘରୁ ବାହାରିକି ଗେଟ୍
ଭାଇ ତ ପାଟି କଲା ଯେ ଘରକୁ ଗଲା ଆଇଲାନି।
ଆଇଲାନି।
ହଁ।
ଚାଲିଗଲା ଆମକୁ।
ହଉ, ଲଗେଇଦେବି।
ନାଇଁ।
ଏ ପ୍ୟାଣ୍ଟ ପିନ୍ଧେ।
ବାପି ଗଲେ ନେଇକି ଗଲେ ଡାକିଲା ଆଉ ଗେଟ୍ ବାହାରେ I ଏବେ ସାଙ୍ଗେ ସାଙ୍ଗେ I I I gate ବାହାରେ I ଡାକୁଛି, ମାନେ I କହିଲି।
ଝିଅ, ଆସିଲୁ ମୋ ପାଖ।
ତାଠୁ
ଆସେ ଏଠିକି।
ଚପଲ ପିନ୍ଧିଛି।
ଚପଲ ପିନ୍ଧିନି, ଚପଲ ଆମେ।
ତ ଚପଲ ପିନ୍ଧୁଛୁ।
ଘରକୁ ଯିବ।
ଘରକୁ ଯିବା।
ଦେଖି ଯେ, ଚପଲ ପିନ୍ଧିନି, ପଛରେ ପିନ୍ଧିଆ। ନାଇଁ ନା, ପିନ୍ଧିବୁ? ଥୋଇଦେ ଥୋଇଦେ।
ଏଇଠି ରଖିଦେ ସାଇଡ୍ରେ।
ପପଲ ପିନ୍ଧିବୁ ପପଲ।
ଯୋଉ ରୋଲାର। ହଁ, ଯେଠି ଗାଇଲୁ। ଆରେ ମୁଁ ତ ପିନ୍ଧେଇ ଏଠି।
ଥଣ୍ଡା ହେଇଛି ଆଗକୁ।
ଭଲ ଖେଳୁଛି, ଧରେ କାଟିଦେ।
ଫ୍ଲାଇଂ କରିଦେଲୁ, ଫ୍ଲାଇଂ ଫ୍ଲାଇଂ। ଆଦି ଫ୍ଲାଇଂ କରିଦେଲୁ। ଆଦି ଆଦି କରିନହାନ୍ତି, କରିଦେ।
ହେଟା ବାହାର କର ତା ମୁଣ୍ଡରୁ।
ତୁ ଭଲ ଏଇଟା କୋଉଠି ପିନ୍ଧିଲୁ? କୋଉଠି ଆଣିଲୁ? କେତେ ଭଲ କରୁଛି।
ଡୁକି, ତୁ କା ଝିଅ? କଣ ହେଲା ହେ?
ଏଇ ତ।
କି ଦୁଷ୍ଟ।
ଏଇ ତ।
ଆଜି ମାମା।
ଡୁକି, ତୁ କା ଝିଅ? ଡୁକି, ତୁ କା ଝିଅ?
ମାମା।
ହଁ ହଁ, କା ଝିଅ? ମାଉସୀ ଝିଅଟି। ଆଉ ଥରେ କହିଥିଲୁ, କା ଝିଅ? ଏ ହେ, ଛିଣ୍ଡିଗଲା। କହୁଛି ଏ ହେ ଝିଅ, ତୁ କା ଝିଅ?
ଆଗୁ ଆସୁଥିଲା।
ଝିଅ, ତୁ କା ଝିଅ କହୁନୁ?
ଆଜ୍ଞା, ମୋ ଦେହରେ ବାଡ଼େଇକୁ ଚିଣ୍ଡିଗଲା ବୋଲି।
ପାପା ଦେଲୁ, ପାପା ଦେଲୁ, ପାପା।
ଇପି।
ଯାଇ ତ ଛୁଆର ଯେ ମଉସା।
କୋଉଟା?
ସଦା ଆଇ ଝିଅ, ଏଆଡ଼ା ନେଲୁ। ଝିଅ, ଏଆଡ଼ା ନେଲୁ।
ସଦା ଦେଖେ, ଆଦି ଆଦି ଆଦି।
କମ ମଉସା ଅଛନ୍ତି।
ଡାକିଦେଲୁ ଆଦିକି।
ହଁ, ଆମେ ଯାଇନି ରେ। ଗଲାବେଳେ ପିନ୍ଧିବୁ ନା ପିନ୍ଧିବୁ?
ଆଦି ଆଦି ଡାକିଦେଲୁ।
ଝିଅ, ଏ ଝିଅ।
ଝିଅ।
ସଦଟା କାଣ୍ଡେଇ ଝିଅଟା ଲୋ।
ଆଦି କହିଦେଲୁ କ ଝିଅ।
ଯା ଯା ଖେଳିବୁ। ଟେକିକି ପକେଇ ଦେ।
ଆଉ ଆଉ ଡୁଗି ଆଉ।
ଯା ତ ଆମକୁ ଯା।
କଣ ସେଟା? କଣ୍ଢେଇ।
ଝିଅ।
କଣ୍ଢେଇ।
ସଦୁ ଡାର୍ଲିଂ। ଝିଅ, ତୋ ନାଁ କଣ? ହେ ସଦା କହୁଛୁ। ଝିଅ, ତୋ ନାଁ କଣ କହୁଛୁ ଦେଖୁନୁ କେମିତି।
ସଦା ଏ ଫର।
ଏ ଏକା ଏକା ଖାଇଦେଲୁ। ହେ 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 ହେ, ଦେ ଗୋଟେ, ଦେ ଗୋଟେ ଖାଇଦେ। ଫଳନି।
ସାଧୁ ତୋ
ପଡ଼ିଥିଲା ଏବେ ନାଇଁ, ପାର୍ସଲ ନାଇଁ କାହିଁ ଯେ।
ସମସ୍ତେ ଗୋଛା ଆଉ ସମସ୍ତେ ଗୋଛା। ସେ ଯୋଉ ଇଏ ଆମ ଯୋଉ ଗୁଡ ପାଖରେ ଥିଲା ସିଏ।
ଆଉ କାଳେ ତାଙ୍କ ଏରିଆରେ ଥିବ, ଏରିଆ ନଥିବ।
ସିଏ ଦାଦରା ଗୋଛାଟେ।
ତୁ ଚିହ୍ନିଛୁ? ସେ ତ ଚିହ୍ନିଛି।
ସିଏ ମତେ
ଝିଅ।
କଳା ହେଇକି।
ଡୁଗି।
ତ ତମେ
ଡୁଗି, ତୁ ନାନୀ ପାଖକୁ ଆସିନୁ?
ପପି ଦେ, ପପି ଦେ କହୁଛି, ପପି।
ତରକାରୀ ନାହିଁ, ବାପା ଦେଇଥିଲା ଟିକେ, ବାବା ପାଇଁ ଦେଇଦେଇଛି।
ଝିଅ, କଣ କରୁଛୁ?
ଥଣ୍ଡା ଇଚ୍ଛା ହେଲା। ତରକାରୀ କିନ୍ତୁ ଭଲ ଲାଗୁଥିଲା, କିନ୍ତୁ ଅଳ୍ପ ହେଇଥିଲା। ଆଜି କୋବାଲି ପୋଡ଼ା ପୋଡ଼ି ଖାଇଦେଲେ ହବ ଚାରି।
ମତେ
ଡୁଗି।
ହେ ଦେଲା।
ଏଠିକି ଆସିବୁନି, ମାଉସୀ ପାଖକୁ ଆସିବୁନି?
ଦେଲା। ଦେଲା, ଏଇଟା ଦେଲା।
ଏଠିକି ଆ, ହେଠି ଏମିତି ହବନି।
ବାପା ଦଉଛି।
ସେମିତି ହବନି, ଏଠିକି ଆ।
ଆଜି ଗଲା ସତ ତାକୁ ଡିଜିରି ବିଜିରି ଦଉଛି, ଚିଡି ଯାଉଛି।
ଡୁଗି। ଏଠି ମାଉସୀ, ଏଠିକି ଆ। ମାଉସୀ ପାଖକୁ ଆ।
ଝିଅ, କଣ ଖାଉଛୁ?
ହଁ। ନେଲପାଲିସି? ହଉ, ତୁ ଏଠିକି ଆ।
ହଉ, ସନ୍ଧ୍ୟା ବାଲି।
ଏଠିକି ଆସୁନୁ।
ଆଜି ଆମେ ଯାଉଛୁ ଆଁ?
ଗୋଟେ କାଳି ଝିଅଟା ବୋଲି ଆସୁନି ଆଉ।
ଆଜି ଆମେ ଘରକୁ ଯାଉଛୁ।
ନା କଣ?
ଯାଉଛୁ ଘରକୁ ବର୍ଷା ରାତି।
ନା ନା, କାମ ଅଛି, ମୁଁ ପୁଣି ଆଉ କାହିଁ ଅଛି।
କିନ୍ତୁ ଗଲେ ମୁଁ କହିଲେ ତାର।
ଝିଅ, ସାଧୁ ସାଧୁ ସାଧୁ।
ଏ ଆସୁନି।
ଆରେ ଖାଲି ଏଇ ଭିଡିଓଟା ଛାଡ଼ିଲେ କଣଟା ହବ?
କାଲି କାଲି ଭୋଜି ଅଛି ରାତିରେ, ଭଲ ସେମିତି।
ଗୋଟେ ଭିଡିଓରେ ତୁ କାହାକୁ
ମୁଁ କିଛି ମାଂସ ଖାଇପାରିବିନି ମତେ ଲାଗୁଛି।
ଆରେ ମୋର ଧରା ପକେଇଦବ ସବୁ ତ।
ଖାଇବି ଚିକେନ ପକୋଡ଼ା।
କାହାକୁ ଆ ଛୁଆକୁ ଚାଲିଆ।
ଚାଲ ଯା।
ଡୁଗି ତ ଡୁଗିର କାଜ ତୁ କାଜ କାଜ ମିଚର ବିଞ୍ଚିଗଲା, ତାର ମୁଡ୍ ଖରାପ ହେଇଗଲା। ଆଉ ମିଚର ବିଞ୍ଚି ଯାଉ, ଆଉ ମିଚର ଆଣି ଖାଇବ।
ଗୋଟା ବିଚାର ଝିଅ। ଏ ମାଡ଼ ଖାଉଛି, ଏ ମାଡ଼ ଖାଉଛି, ଏ ମାଡ଼ ଖାଉଛି ରେ, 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 ମାଡ଼ ଖାଉଛି ରେ, ମାଡ଼ ଖାଉଛି ରେ, ମାଡ଼ ଖାଉଛି ରେ, ମାଡ଼ ଖାଉଛି।
ମାଡ଼ ଖାଇକି ହସୁଛି।
ତୁ ବାଡ଼ା, ତୁ ବାଡ଼ା, ବାଡ଼ା।
ମାଉସୀକି ବାଡ଼େଇବୁ।
ତମେ କେମିତି ଜାଣିଲ?
କାହା ପାଖରେ ରହିବୁ?
ତମେ କେମିତି ଜାଣିଲ?
ନାନୀ ପାଖରେ ରହିବୁ।
କଣ?
ତମେ କେମିତି ଜାଣିଲ ଘଣ୍ଟେ ପାଖରେ ଅଛି?
ମୁଁ ସକାଳେ କାଟି ଦେଇଥିଲି, ମୁଁ ସେମିତି ବସିଥିଲି ନା କାଟିବା ପାଇଁ।
ଅପର କେମିତି ଜାଣିଲ ଅଛି ବୋଲି?
ମୁଁ ଜାଣିନଥିଲି।
କାଟୁ କାଟୁ।
କାଟୁ କାଟୁ ଜାଣିଥିଲି ନା।
କୋଉ ଉପରେ କଲ?
ସେ ବୁକ୍ ମାଇ ସାର୍।
ବୁକ୍ ମାଇ ସାର୍, ହଁ, ତାହେଲେ ଦେଖିବା। ମାନେ ଟିକେଟ କାଟି ସାରିଲା ପରେ ସେଟା ଆଡ୍ କରିବା ଦେଖିଲା ନା କଣ କହିଲା?
ଥିଲା, ଡିସକାଉଣ୍ଟ ହେଇଗଲା।
ଆମେ ସାଙ୍ଗେ ସାଙ୍ଗେ ଯାଇକି କାଟିକି ସାଙ୍ଗେ ସାଙ୍ଗେ ଯିବା, ଟିକେଟ ହବନି ଆଉ ମିଳିବନି ସେଦିନ। ମିଳିବ ସ୍ପାଇଡରମ୍ୟାନ ସୋମବାରକୁ ନଥିବ।
କିଛି ଟିକେ ନାହିଁ, ବୁଧା ଗୁରୁବାର ଯାଏ ନାହିଁ।
ମୁଁ ପୁଷ୍ପା କାଟି ଦେଇଛି ଅଲରେଡି।
ଆଉ ତାହେଲେ ଦେଖିବା, ପୁଷ୍ପା ଦେଖିଯା।
ପୁଷ୍ପା ଯାଉଛୁ, ପୁଣି ସ୍ପାଇଡରମ୍ୟାନ ଯାଉଛୁ, ମାନେ କଣ ଭାବୁଛୁ?
ଯେତେଟା ଫିଲ୍ମ ପଡେ ସେତେଟା ଯିବି।
କଣ ପଇସା?
ଏଟା
କହିଲେ ସାରଥି ବାଜୁ କହିଲେ।
ମୁଁ ତ କହିଲି ଦେଖେଇଦେଲୁ।
ଏ।
କରୁଛୁ କିଲୋ?
ଚନ୍ଦନ ଦେଖିଲେ ଏମିତିରେ ଭଲ ଲାଗୁଛି ତମକୁ, ତମେ ଦେଖିନଥିଲ। ଚନ୍ଦନ, ଚନ୍ଦନ।
ପଇସା ନେଇନି ରେ।
ଭଲ ଲାଗୁଛି।
ପଳେଇଥାନ୍ତି ଆଉ।
ଭଲ ଲାଗୁଛି।
ନା କେମିତି ଜାଣିଥିଲେ ଭଲ
ନା, ଭଲ ଡିଜାଇନ ଅଛି।
ଏଟା ଡୁଗିର ଏ।
ଭଲ ଡିଜାଇନ ଅଛି, ଡିଜାଇନ ଭଲ ଅଛି। ମୋ ଝିଅଠୁ ସବୁଠୁ ବଢିଆ ପିଲାଟା। କା ତମର?
ଚପଲ ପିନ୍ଧିବାକୁ।
ପକେଇ ଦବା, ପକେଇ ଦବା, ପକେଇ ଦବା। ଡୁଗି, ତତେ ପଇ କିଏ ଦେଲା? ଡୁଗି, ତତେ ପଇ କିଏ ଦେଲା?
କହୁଛି ବା।
ତୋତେ ପଇ କିଏ ଦେଲା?
ନା।
ଡୁଗି, ତତେ ପଇ କିଏ ଦେଲା?
କିଏ ଦେଲା?
ହଁ।
କିଏ ଦେଲା ତ?
ଡୁଗି, ତତେ ପଇ କିଏ ଦେଲା?
ମମି ଟଙ୍କା, ମମି ଟଙ୍କା।
ଏଇଟା ନେଲୁନୁ।
ଝିଅ, ମତେ ଖାଇବା ଦବୁନି ଟିକେ ନାକୁ?
ସଫା ଘରେ ପିନ୍ଧିବ।
ମତେ ଦବୁନୁ? ଦେବୁ, ଛିଣ୍ଡେଇ ଦେବି।
ଘରେ ପିନ୍ଧିବ ହବନି।
ଘରେ ବି ଅସୁବିଧା।
ଝିଅ ଖାଇବ, ମତେ ଦବୁନୁ? ଦବୁନୁ ଝିଅ? ତୁ ଖେଳୁଥିଲୁ କି ନାଇଁ ମୁଁ କହିଲୁ?
କତର ଛୁଆ, କତର ଛୁଆ।
କିନ୍ତୁ ଅନଉଛି କି ଖାଇଦବ କାଳେ, ସେଠି ଅନଉଛି କେମିତି
ଏଇଟା ମୋର, ଏଇଟା ମୋର।
ମତେ ଦବୁନୁ?
ଆଜି ସକାଳେ ମୋ ସହିତ ଯେମିତି ଖେଳିଲା, 2 ଘଣ୍ଟା କାଳ ବସିକି ଖେଳିଲା।
ସେ ସବୁ ମନେ ରଖୁଛି, ଦେଖୁଛୁ ନା ନାଇଁ?
ଦେଲୁ ଝିଅ, ଟିକେ ଦେଲୁ, ଖାଇଦେଲୁ।
ଚନ୍ଦନ କାଲି ନାନୀ ଚନ୍ଦନ ଖାଇନାନି।
ଝିଅ, ମତେ ଦବୁନୁ? ଝିଅ, ମତେ ଦବୁଟି?
ଭାଇ ବି ମୁଁ ବି ସେତିକି ରଖିନି।
ହେଁ? ହେଲା? ନୟା।
ମତେ
12ଟା ବାଜିଲେ ତାର ଖେଳୁଛୁ ନା କଣ?
ଚାଲୁନୁ, ମୁଁ ତ କଣ ମୁଁ ରେଡି ହେଇଗଲି।
ଡୁଗି, ମତେ ଦବୁନୁ?
ହଁ, ଜଲ୍ଦି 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 ଯା।
ଦେଲା ମତେ।
କ୍ୟାନସଲ ମାରିବି, ପଇସା ପାଖେ ଟଙ୍କାଟା ନାହିଁ, କ୍ୟାନସଲ ମାରିଦେବି।
ଖାଇଦେ, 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 ବାହାର କରିନେ। ପୁଚି ଝିଅଟା। ଖା। କାନ୍ଦୁଥିଲା, ଯା ଗଲେ କିଛି ହଉନଥିଲା, ପଛରେ କାନ୍ଦୁଥିଲା।
ଜାଣିଥିଲେ ଆପଣଙ୍କୁ ଗୋଟେ ଯିବାକୁ ମତେ।
ନାଇଁ, ସେ ଆଗରୁ କହୁଥିଲା, କାନ୍ଦୁଥିଲା, କିନ୍ତୁ ଫାଷ୍ଟ ରହୁଥିଲା।
ଚକୋଲେଟ ଖାଇଲେ, ଅମୁଲ ଖାଇଲେ ଆସିକି ନାହିଁ।
ଗଲେ କିଛି ହଉନଥିଲା, ତାପରେ 2 ଘଣ୍ଟା ରହୁଥିଲା, ତାପରେ କାନ୍ଦୁଥିଲା। କଣ?
ଗାଳି ଦେ, ଗାଳି ଦେ।
ବଡ ଚକୋଲେଟ କାଇଁ ଦେଲ?
ଆମ ଝିଅ।
ଜଲ୍ଦି।
କହୁଛି ପରା, ତା ବହି ପଢି ଦେଖିଲୁ।
ସେ ଚପଲ ନୁହଁ ଝିଅ।
ପିନ୍ଧେ ପିନ୍ଧେ, କାଇଁ ତାର ଆର ଚପଲ ଗଲା, ଏଇଟା ପିନ୍ଧିକି ଯାଇଥିଲା।
ହାତ ଧୋଇଲି ଭଲ ନାଇଁ।
ତାକୁ ଏଇ ଚପଲଟା ହିଁ ଭଲ ଲାଗେ ସବୁଠୁ।
ହଁ, ତାକୁ ଏଇଟା ଭଲ।
ତୁ ତମ କେମିତି ଜାଣିଲ?
ଆଉ ଯାହା ଚପଲ ଦେଲେ ଫୋପାଡ଼ି ଦଉଛି, ଏଇଟା ନେଇ।
ନାଇଁ, ଏଇଟା ନେଇଛି।
ନାଇଁ, ସେ ପିନ୍ଧୁଛି ନା ସବୁ।
ସବୁ ନୁହଁ, ଏଇଟା ହିଁ ପ୍ରାୟ ପିନ୍ଧୁଛି।
ପ୍ରାୟ ଏଇଟା ନେଇଛି।
ଝିଅ, ତ ଚପଲ, ମୋ ଚପଲ କାଇଁ? ମୋର କାଇଁ? ଏ ସେଟା ନୁହଁ ତ, ଏଇଟା ଏପଟେ କୋଉଟା ଅଛି କହ।
ସେ କଣ ତମ ଚପଲ ଦେଖିଛି?
ଜାଣି ଦବ, ଜାଣିଛୁ ତ, କହିଲି ଦେଲା।
ପିନ୍ଧିକି ଯାଉନୁ।
ଇଆଡ଼େ ଦେଖିଲୁ।
ବୋଉ।
ସେ ସିଆଡ଼େ ନାହିଁ ଝିଅ, ପଳା ପଳା।
ମୋବାଇଲ ରଖିନା।
ଜଲ୍ଦି, 12ଟା ବାଜିଲେ ମୋ ଟାଇମ୍ ଡେରି ହଉନି।
ନା, ଆଗରୁ ଟିକେ ସମୟ ରହୁଥିଲା ଫାଷ୍ଟ, ତାପରେ ଘଣ୍ଟେ ଦେଢ଼ ଘଣ୍ଟା।
ଗୋଟେ ଝିଅ ଝିଅ ଗୋଟେ ତାହେଲେ ଝିଅ ଗୋଟେ।
ପୁଣି ଏକାଥରେ।
ଏଠି ଆଗେ ଠିଆ, ଆଗେ ଠିଆ ଅଛ।
ପୁରା ପୁରି।
ହଉଠୁ କି ତୁ ଯା, ଆଉ ତୁ ମତେ ଫୋନ କରିବୁନି।
ଟାଟା କରିଦେ ଆମେ।
ହେଲା, ମୁଁ ତ ନାନୀ ନୁହଁ ଆଉଛି। ଟାଟା ମତେ ତୁ କରନି, ମୁଁ ତୋ ସାଙ୍ଗେ କଥା ହଉନି ଆଉ, ହେଲା?
ଦେଇକି ଏପଟେ ପଳେଇବା ତ।
ଯୁଗି, ମୁଁ ତୋ ସାଙ୍ଗେ ଆଉ କଥା ହେବିନି, ଫୋନ କରିବୁନି ମତେ ଆଉ, ହେଲା?
ବାଏ।
ତୁ ଯା, ବାଏ।
ହଁ।
ବର୍ତ୍ତମାନ ଆମେ ଚିକେନ ନେଇକି ଯାଉଛୁ, ଘରେ ରୋଷେଇ କରିବୁ ଆଉ ଖାଇବୁ।
ବର୍ତ୍ତମାନ ଆମର ଚିକେନ ପାଇଁ ମସଲା କଷା ଚାଲିଛି। 100 100ରେ, 150 150ରେ, 500 500ରେ। ଦେଖନ୍ତୁ, ଇଏ ପୁରା କିଛି ରୋଷେଇ ଭଲ କରେନି, ଚିକେନଟା ଟିକେ ଭଲ କରେ। ଆମ ଚିକେନଟା ବି ମ୍ୟାରିନେଟ୍ ହେଇକି ରହିଛି, ଦେଖେଇ ଦିଅନ୍ତୁ, ଦେଖେଇଦେଲୁ। ଚିକେନଟା ବି ଲୁଣ ହଳଦୀ ମ୍ୟାରିନେଟ୍ କରି ରଖାହେଇଛି। ଆଳୁ ଚାରୋଟି କାଟା ହେଇଛି, ଚାରୋଟି ମାତ୍ର, ଗଣି ଗଣି ତାର ଦୁଇଟା, ମୋର ଦୁଇଟା। ମସଲାଟା ଏଇଭଳିଆ ନାଲି ଦେଖାଯାଉଛି। ଭାତ ଏପଟେ ବସିଛି। ଅଦା ରସୁଣଟା ପଡ଼ିଲା। ଆମେ ଚିକେନଟା କଷିଲା ବେଳେ ଦେଖେଇବା କି ନାଇଁ? ଦେଖିବାନି, ଚିକେନଟା କଷିଲା ବେଳେ ଦେଖେଇବା।
ତ ଦେଖନ୍ତୁ, ଚିକେନ କଷା ଚାଲିଛି। ଏଥିରେ ମୁଁ ଆଜି କରି ଲିଭ୍ସ ପକେଇଛି, କରିପତ୍ର ପକେଇଛି, ଲେମ୍ବୁ ଚିପୁଡ଼ିକି ପକେଇଛି, ଫାଳେ ପକେଇଛି ଲେମ୍ବୁ, ଟମାଟର ମଧ୍ୟ ଆଡ଼୍ କରିଛି। ଟିକେ ଖଟା ଫ୍ଲେଭର ଆସିବା ପାଇଁ ୟଗର୍ଟ ଚିକେନ ଟାଇପ୍ର। ଦେଖିବା କେମିତି ଟେଷ୍ଟ ଆସୁଛି। ଆଉ ବହୁତ ଲଙ୍କା ଆଜି ପକେଇଛି, କଞ୍ଚା ଲଙ୍କା ଆଉ ଗୁଣ୍ଡ ଲଙ୍କା ଦୁଇଟା ପଡ଼ିଛି। ରାଗ ଟିକେ ହେବ, ଖଟା ଟିକେ ହେବ ଆଜି। ଘୋଡ଼େଇ ରହ।
ଆଉ ଚିକେନଟା ଶେଷ ହେଲା ପରେ ଆମେ ଦେଖିବା ଆଉ କେମିତି ହେଇଛି ଆଉ ଖାଇବା ଆଉ, ନା କ'ଣ? ସେୟା ତ।
କଷା କରିବା ନା ଝୋଳ?
ଟିକେ ଝୋଳ କରିବା ନା, ଭାତ କେମିତି ଖାଇବା? ବର୍ତ୍ତମାନ ଚିକେନ ତରକାରୀ ରେଡ଼ି, ଭାତ ବି ରେଡ଼ି। ଗରମ ମସଲା ପକେଇଦେଇ ଖାଇଦେବା। ଆଉ ପାଣି ମାରିନି, ଆମର ସେ ପୁରା ପାଣି ମାରିଯାଉଛି।
ସିଝି ଯାଇଥିବ ତ?
ହଁ, ସିଝି ଯାଇଛି, ସିଝି ଯାଇଛି, ଚିକେନ ସିଝି ଯାଇଛି। ସେତିକି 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 ବନ୍ଦ କରିଦେ।
ଆଜି ବେଶୀ ରାଗ ଲାଗୁଛି, ରାଗ ହେଇଯାଇଛି ବୋଧେ, ବାସ୍ନା ହେଉଛି।
ହଁ, ସେ ଗରମ ମସଲା ପଡ଼ିଯାଇଛି, ଗରମ ମସଲା ପଡ଼ିଯାଇଛି ଭାତରେ, ଚିକେନରେ। ଚିକେନଟା ରେଡ଼ି ହେଇଗଲାଣି, ଏଥର ଖାଇବା ଆଉ।
ବର୍ତ୍ତମାନ ଆମର ଚିକେନ୍ ଆଉ ଭାତ ରେଡ଼ି ହେଇଯାଇଛି, ଆସନ୍ତୁ ଖାଇବା। ଆଉ ମୁଁ ଭିଡ଼ିଓଟିକୁ ଏଇଠି ଆଜି ଏଣ୍ଡ କରୁଛି। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। କିଛି ଖାଇ ହେଉନି।